ଛୋଟୁ ଏବେ ଏକା ଏକା। ପେଟ ପୋଷିବାକୁ ଛୋଟୁଙ୍କ ପରିବାରର 9 ଜଣ ସଦସ୍ୟ ବାହାରିଥିଲେ, କିନ୍ତୁ ହୀରାଖଣ୍ଡ ଦୁର୍ଘଟଣା ବଦଳାଇ ଦେଇଥିଲା ଏମାନଙ୍କ ଜୀବନର ଗତିପଥ। ଆଉ ରେଳ ଦୁର୍ଘଟଣାରେ ପରିବାରର 7 ଜଣଙ୍କ ଜୀବନ ଚାଲିଯାଇଛି, ବାକି ରହିଗଲେ ମାତ୍ର 2 ଜଣ। ସେଥିମଧ୍ୟରୁ ଜଣେ ହେଲା ଭିନ୍ନକ୍ଷମ। ଆଉ ଏବେ ଆଖି ଛଳଛଳରେ ଛୋଟୁ କହୁଛି ତାର କରୁଣ କାହାଣୀ।
ଜଳୁଛି ଚିତା, ଆଉ ଜୁଇରେ ପରିବାରର 7 ଜଣ ସଦସ୍ୟଙ୍କ ମୃତଦେହ। ସେପଟେ ମେଡିକାଲରେ ଜୀବନ ସଜାଡ଼ିବାକୁ ଚେଷ୍ଟା କରୁଛି ବିହାର ଅଞ୍ଚଳର ଛୋଟୁ। ପେଟ ପାଟଣା ପାଇଁ ବିହାରର ଏହି ପରିବାର ବୁଲି ବୁଲି ମହୁ ଫେଣାରୁ ମହୁ ସଂଗ୍ରହ କରୁଥିଲେ, ଆଉ ତାହାକୁ ବିକି ପଇସା ରୋଜଗାର କରୁଥିଲେ। ବିହାରର ବେଗୁସରାଇରୁ 3 ପରିବାର ଆସି ଭବାନୀପାଟଣାରେ ରହୁଥିଲେ। ପରିବାର କହିଲେ ଛୋଟୁର 5 ଭଉଣୀ ସହ 4 ଭାଇ ହସ ଖୁସିରେ ଭବାନୀପାଟଣାରୁ ଭୁବନେଶ୍ୱର ବାହାରିଥିଲେ। ହଠାତ୍ ବଦଳିଗଲା ସବୁକିଛି। ସେହି ରାତି ହେଲା ଛୋଟୁର ପରିବାରର 7 ଜଣଙ୍କ ପାଇଁ ଶେଷ ଯାତ୍ରା। ବଞ୍ଚି ଯାଇଥିବା ଛୋଟୁ କିଛି ଜାଣିପାରିନଥିଲା, ବରଂ ହୋସ୍ ଆସିଲା ବେଳକୁ ଛୋଟୁ ନିଜକୁ ରାୟଗଡ଼ା ମେଡିକାଲରେ ଚିକିତ୍ସିତ ହେଉଥିବାର ଜାଣିବାକୁ ପାଇଥିଲା।
रायगड़ा उतर गए थे। फिर मन मेरा भाई बोला चलो फिर वहीं मेरे दीदी के पास चलो, बोले चलो। ये तो जानता ही नहीं था लगेगा धक्का लगेगा क्या, कोई गारंटी है। तो ये चढ़ गए तो आधा दूर 25 किलोमीटर यहाँ से मालडुबा आता था, ठोक दिया है।
ଘରେ କେବଳ ବୁଢ଼ା ବାପା। ପରିବାରର ସମସ୍ତଙ୍କୁ ହରାଇ ଛୋଟୁ ମୁଣ୍ଡରେ ଏବେ ପେଟ ପୋଷିବାର ଚିନ୍ତା। କିଛି ଦିନ ପରେ ସମସ୍ତେ ଭୁଲିଯିବେ ଏହି ଘଟଣାକୁ। ଘଟଣା ଘଟିବାର 2 ଦିନ ପରେ ସେହି ରାସ୍ତାରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ସମସ୍ତେ ବି ଯିଏ ଯାହା ରାସ୍ତାରେ ଚାଲିଗଲେଣି। ହେଲେ ଏହି ଦୁର୍ଘଟଣା ଛାଡ଼ି ଦେଇ ଯାଇଛି ଅନେକ ଅଭୁଲା ସ୍ମୃତି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା ଏବଂ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।